ମୋବାଇଲରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ସୋମବାର। ତ ଏବେ ଯାଉଛୁ ଆମେ ସବୁ ଭ୍ୟାକ୍ସିନ୍ ଦେବା ପାଇଁ, ଭ୍ୟାକ୍ସିନ୍ ସରି ଦେବା ପାଇଁ ଯାଉଛୁ। ତ ସିନୁ ସକାଳୁ ସକାଳୁ ଫୋନ୍ କରିଥିଲା ଏବେ 10:30ରେ କି ଯିବ କି ସମସ୍ତେ। ତ ଆମେ କହିଲୁ ହଁ ଯିବୁ, ଭ୍ୟାକ୍ସିନ୍ ଦେଇକି ଆସିବୁ। ଅଭି ବି କହୁଛନ୍ତି ଭ୍ୟାକ୍ସିନ୍ ଦିଅ, କୋଉଠିକି ବି ନେଇକି ଯିବି, ତମେ ଭ୍ୟାକ୍ସିନ୍ ଦଉନ, ତ ସେଥିଲାଗି ମୁଁ କୋଉଠିକି ବି ନେଇକି ଯାଉନି। ତ ଭ୍ୟାକ୍ସିନ୍ ଦେଇକି ଆସିବୁ। ଅଭିଙ୍କର ଦୁଇଟି ଯାକ ଡୋଜ୍ ହେଇଯାଇଛି, ସିନୁର ବି ହେଇଯାଇଛି, ବାକି ଆମ ଘରେ କାହାର ବି ହେଇନି। ରୋଜାର ନୁହଁ, ମୋର ନୁହଁ, ମୋର ତ ହେଇନଥିଲା ଛାଡ଼ନ୍ତୁ। ଏବେ କିଛି ଦିନ ହେଲା, ମାନେ କିଛି ମାସ ହେଲା, ଏବେ 4-5 ମାସ ହେଲା ଏଲାଉ କଲା ନା ପ୍ରେଗନେନ୍ସି ଲେଡ଼ିମାନଙ୍କୁ ମାନେ ଭ୍ୟାକ୍ସିନ୍ ଦିଆଯିବ। ତ ମୋର ତ ହେଇଯାଇଥିଲା, ଏବେ ସାଇ 3 ମାସ ହେଲାଣି, ତ ମୁଁ ଦେଇନଥିଲି। ତ ମୁଁ ଏବେ ଯାଉଛି ଆଜି ଭ୍ୟାକ୍ସିନ୍ ଦେବା ପାଇଁ, ମାନେ ସମସ୍ତେ ବାବାଙ୍କୁ ଛାଡ଼ିକି। କେମିତି କି ହେଉଛନ୍ତି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କିଏ କିଏ ସବୁ ଭ୍ୟାକ୍ସିନ୍ ଦେଇଛନ୍ତି, କିଏ କିଏ ସବୁ ଦେଇନାହାନ୍ତି। ଆଉ ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଏଇଠି ସକାଳୁ ସକାଳୁ ଆଜି ଦୁଷ୍ଟୁ ମୋର ଆସିଗଲାଣି, ହେଲା, ଅନଲାଇନ୍ କ୍ଲାସ୍ କରିସାରିଲାଣି। ଅଭି ନେଇକି ଆସିଯାଇଥିଲେ, ଜଳଖିଆ ବି ନେଇକି ଆସିଯାଇଥିଲେ। ତ ଖାଇସାରିଛୁ ବ୍ରେକଫାଷ୍ଟ ପୁରୀ ଉପମା। ତ ଏବେ ଯାଉଛୁ। ଆଉ ଯିଏ ବି ଦେଇନାହାନ୍ତି ନା ଭ୍ୟାକ୍ସିନ୍, ତ ପ୍ଲିଜ୍ ମୁଁ ବି କହୁଛି, ରିକ୍ୱେଷ୍ଟ କରୁଛି କି ଦେଇଦିଅନ୍ତୁ। ଆମ ଘରେ ତ ବହୁତ କଷ୍ଟରେ ବାବାଙ୍କୁ ବୁଝେଇବା ବହୁତ କଷ୍ଟ ହେଇଯାଉଛି, ତଥାପି ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ଭ୍ୟାକ୍ସିନ୍ ଦେଇକି ଆସିବା।
ଖାଲି ଦେବା ହବନି।
ତୁ ଖାଉନ ଅଛି ତ ଜଳଖିଆଟା।
ହଁ, ତ
କୁହ କୁହ, ଆଉ କିଏ ଗୋଟେ ଦେଖିଥିଲା ମନୁ ସାବତ ତ ନାତି ଧରି ଖେଳୁଥିଲା। ଆଜି ଦେଖିଏ ମନୁ ସାବତ ଯିବାକୁ ଭ୍ୟାକ୍ସିନ୍ ଦେବାକୁ ଡର, ମୋ ବାବାକୁ ଭ୍ୟାକ୍ସିନ୍ ଦେବାକୁ ଡର। ଆମେ ସମସ୍ତେ ଭ୍ୟାକ୍ସିନ୍ ଦେବାକୁ ବାହାରୁଛୁ, ମୋ ବାବା ଯିବାକୁ ବାହାରୁ ନାହାନ୍ତି। ଦେଖନ୍ତୁ ଯିଏ ବି ଦେଖୁଛନ୍ତି କୁହନ୍ତୁ ଟିକେ। ଚାଲୁନ।
ତମେ ଚାଲ, ମୁଁ ଗାଧେଇକିରି ଯିବି। ଚାଲ ଚାଲ।
ଦବ ଯାଇକି ଦବ?
ହୁଁ। ହଁ।
କୋଉଠି ଦିଆହଉଛି କାହିଁ କହିଲ?
ଏଇଠି ଏଇଠି ଦିଆଯାଉଥିଲା କୋଉଠି?
ବଣଗାଁରେ।
ହଁ।
ଏ ଦୁଷ୍ଟୁ ଚାଲେ।
ବେଶୀ
ଖାଲି ପେଟରେ ଦଉନାହାନ୍ତି ଭ୍ୟାକ୍ସିନ୍?
ଫାଲତୁ କଥା କହୁଛନ୍ତି।
ହଁ, କାଇଁ ଆଙ୍କି ଦେଇଥିଲେ ତ
କିଏ?
ଜୋଇଁ
ବାବୁ ତ।
ଭୁଲ ସୁଦ୍ଧା ନାହିଁ। ଭ୍ୟାକ୍ସିନ୍ ଦେବା ପାଇଁ ବହୁତ ବଡ଼ କଷ୍ଟ ତାଙ୍କୁ ହେଲା। ଏ ଉଠେ ତୁ, ଚାଲ। ମୋ ସାୟୁ ମହାରାଜ ବାହାରିଛି ଭ୍ୟାକ୍ସିନ୍ ଦେବା ପାଇଁ। ହେଁ ହେଁ,
ବାସି ଆସିନି।
ତା କ୍ଷୀରଟା ଧରିଲ? ସୋନାଲ ଧରିଛି।
ବାସି ଆଣିଏ।
ଫୋନ୍ ରଖେ ଦୁଷ୍ଟୁ, ବାସି ଦେଇକି ଆସେ।
ହଁ, ବାସି ଆଇଲା ପରେ ଏବେ ଟିକେ ଗୁଦୁଲୁ ଗାଦୁଲୁ ଦେଖାଲୁ, ମୋଟୁ ମୋଟୁ ମୋଟୁ।
ମୋଟୁ ମୋଟୁ ଦେଖାହେଲା ଟିକେ, ସତରେ
ହଁ, ମୋଟୁ ମୋଟୁ।
ମୋଟୁ ମୋଟୁ ଦେଖାହେଲା ହେଲା ତାକୁ।
ମୋଟୁ ମୋଟୁ ମୋଟୁ।
କି ତୁ ବାବା ପାଖରେ ତମ ଦି ଜଣ ଯା ରହିଗଲାନି, ଭାଇ ଭଉଣୀ ଖେଳିଥାନ୍ତା ସେଇଠି, ହେଇନଥାନ୍ତା ପିଲାର।
ଆଉ ବାବା ଘରୁ ବାହାରୁ ଯାଇଥାନ୍ତା ହେଲେ ଘରୁ ବାହାରୁ ଗଲାରୁ ଏକଲା ରହି।
ବାବା ତ ଯାଇନାହାନ୍ତି ନା। ମାସ୍କ ଆଣିଛ ମି? ସୋ ଆମେ ଘର ପାଖର ଆମ୍ବ ପୁଆ ପାଖରେ ଆସିଛୁ ଫାଷ୍ଟ ଡୋଜ୍ ଦେବା ପାଇଁ ଭ୍ୟାକ୍ସିନ୍ର। ଚାଲନ୍ତୁ ଯିବା।
ଜ୍ୱର ନ ଆସିଲେ ତ ଭଲ କଥା, 3 ଘଣ୍ଟା ପରେ ଆପଣ ଦେଇପାରିବେ କ୍ଷୀର, ହେଲା। ନହେଲେ ଜ୍ୱର ଆସିବନି।
ଜ୍ୱର ଆସିଲେ
କୋଭାକ୍ସିନ୍ର 90% ଆସିନି କାହାକୁ। ଆଉ ଜ୍ୱର ଆସିଲା ମାନେ ଆଜି ଗୋଟେ ଦିନ ସ୍କିପ୍ କରିବ, ନେନପ୍ରୋ ପାଉଡର ଦେବେ, ହେଲା। କାଲିକି ହେଇଯିବ।
First dose.
ପାନ୍ କାର୍ଡ଼ ଅଛି ଯେ ଏବେ ଆଣିନି ପାନ୍।
ଫଟୋ ନାହିଁ ମୋବାଇଲ।
ମୋବାଇଲରେ।
ଏପଟ ସାଇଡ଼ ମୁହଁ। ଧର, ଟିକେ ସମୟ ଚାପି ଧର।
ଖାଇଛ ରେ।
ହଁ, ଚାପି ଧର ମା, ଟିକେ ସମୟ।
ଏ ଆରେ ହଁ, ଗାଉଛି ଗାଉଛି। ଆରେ ଭାଇ ତୋମା ଯାଇଛି ଖାଇଛ ରେ।
ନମ୍ବରଟା ଯୋଉଟା ନେଲି ନମ୍ବର ସେ ନମ୍ବର।
ଚାଲ ଚାଲ, ଥୁମ୍ପେନି ଥୁମ୍ପେନି, ଆ ଗାଉଛି ଗାଉଛି, ଗୀତ ଗାଉଛି।
ଟିକେ ସମୟ ଧର ମା, 20 ସେକେଣ୍ଡ।
ହଁ ଲେ, ହଁ ଲେ। ତ ଆମ ସମସ୍ତଙ୍କର ହେଇଗଲା ଡୋଜ୍। ଆଉ କୋଭାକ୍ସିନ୍ ହିଁ ଦେଇଛୁ। ମମିଙ୍କର ସେକେଣ୍ଡ ଡୋଜ୍ ଏଇଟା କୋଭାକ୍ସିନ୍ର। ଅବି ଦେଇଥିଲେ କୋଭିସିଲ୍ଡ, ତ ସେ କହୁଥିଲେ କୋଭିସିଲ୍ଡଟା ଭଲ, ବଟ୍ ଦେଖାଯାଉ, କୋଭାକ୍ସିନ୍ ଦେଇଦେଲୁ। ଆଉ 28 ଡେଜ୍ ପରେ ଆସିକି ଦେବୁ। ଏଇଟା ଆମର ହେଉଛି ଆମ୍ବପୁଆର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଦେଖେଇ ଦେଉଛି, ଚାଲନ୍ତୁ। ଦେବାକୁ ଆସିଥିଲି। ଆଉ ଥରେ ଦେଖାଯାଉ ସେକେଣ୍ଡ ଡୋଜ୍ଟା ଏଠି ଦେଉଛି ନା ବ୍ରହ୍ମପୁର। ଯଦି ସେଠି ପଳେଇଥିବି ତ ସେଠି ଦେବି, ନାଇଁ ଘରେ ଥିବି ଯଦି ତ ଏଇଠି ଆସିକି ଦେବି। ଓଏ, ଖେଳ ତୋର ଚାଲିଛି ଏଠି, ଦେଖନ୍ତୁ। ଏବେ 2 ମିନିଟ୍ରେ ଘରକୁ ପହଞ୍ଚୁ, ପିଲା ସହିତ କ'ଣ ଖେଳିବୁ? ତ ଏଠି ଆମେ ଆସିଗଲୁ ଡୋଜ୍ ଦେଇକି। ବାବା ତ ଗଲେନି, ଦେଖିଲେ କେତେ କ'ଣ କହିଲେ ବି ସେ ଶୁଣିବେନି। ତ ଆମେ ଯାଇକି ଦେଇକି ଆସିଗଲୁ ଫାଇନାଲି। ଅବି କେବେଠୁ କହୁଥିଲେ ଯାଇକି ଦିଅ ହେ, ଦିଅ ହେ, ଦିଅ ହେ, ଆଉ ଯାଇ ଫାଇନାଲି ଦେଇକି ଆସିଗଲୁ। ତ ସାଇକୁ ଧରିକି ସୋନାଲି ବୁଲଉଛି। ସେ କହିଛନ୍ତି କି 3 ଘଣ୍ଟା ଯାଇ ବ୍ରେଷ୍ଟ ଫିଡ଼ିଂ କରିବନି ଛୁଆକୁ। ଜ୍ୱର ଆସିଲେ ନ ଆସିଲେ ଭଲ କଥା, କାହିଁକିନା କୋଭାକ୍ସିନରେ 90% ଜ୍ୱର ଆସେନି କହିଲେ। ଆଉ ଯଦି ଆସୁଛି ତ ଦେଖାଯିବ। ଆଉ 3 ଘଣ୍ଟା ଯାଇ କିନ୍ତୁ ଫିଡ଼ିଂ କରିବନି କହିଛନ୍ତି। ମୁଁ କହିବି ନା ତାକୁ, ସେ ଏବେ ଫିଡ଼ିଂ ହିଁ କରୁନି। ମୋତେ ଏତେ କଷ୍ଟ ଲାଗୁଛି, ମୁଁ କ'ଣ କହିବି ତାକୁ। ଦେଖାଯାଉ କ'ଣ କରିବା। ଏଇଠି ମୁଁ ଏବେ ଛତୁ ଗଲା ବେଳକୁ କାଟୁଥିଲି, ମାନେ ସିନୁ ଫୋନ୍ କଲା ବେଳକୁ ହିଁ ରୋଷେଇ କରିବା ପାଇଁ କଟ୍ କରୁଥିଲି। ସୋନାଲି ଡାଲି ଭାତ ବନେଇ ଦେଇଛି। ମୋତେ କହିଲା ତୁ ଛତୁ ଭଜା ବନେଇ ଦେ, ଆଳୁ ଆଉ ଛତୁ ଭଜା, ମାନେ ପ୍ଲେନ୍ରେ ଛତୁ ଭଜା ଆଉ ଆଳୁ ବନେଇ ନେବି। ଏଇ ଦେଖନ୍ତୁ, ଛତୁ ଆଳୁ, ଖାଲି ପିଆଜ ଟମାଟୋ କଞ୍ଚା ଲଙ୍କା ଦେଇକିନା ଖାଲି ଭାଜି ନେବି। ତ ଜଲ୍ଦି ଜଲ୍ଦି କରିନିଏ, କାହିଁକିନା ସିନୁ ଆସିଗଲାଣି ଆଉ ଖାଇବା ପାଇଁ। ଜଳଖିଆ ନେଇକି ଆସିଥିଲେ ଅଭି, କିନ୍ତୁ ସେ ଆସିନଥିଲା। 11:30 12ଟା ହେଲାଣି ଆମେ ଗଲା ବେଳକୁ। ତ ମମି କ'ଣ କଲେ, ଦୁଇଟି ଯାକ ତାର ମମିଙ୍କର ବି ଖାଇନେଲେ, ତାର ବି ଖାଇ ନେଇଛନ୍ତି। ତ ତତେ ଭୋକ ହେଲାଣି ନା? ପୁରା ଫୁଲ ଖା କହିଲି ନା ଜଳଖିଆଟା ତତେ। ଦୁଷ୍ଟୁ, ଏ ଆସତି, କଣ ତୋ ବାପା ତତେ କାଲି କଣ କଣ ସବୁ କଥା କହିଛନ୍ତି, ଆସ କହିବୁ ଆସତି। ଭୋକ ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିନି। ହେବାରେ କି ଧନ ଦୁଷ୍ଟ ଭଳିଆ। ତ ଦେଖିନେଲେ, ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳକୁ ଦୁଷ୍ଟୁର ଚାଲିଥିଲା କ'ଣ ପାଇଁ କାନ୍ଦୁଥିଲା। ତ ତାକୁ ବୁଝେଇବାକୁ ଗଲି। ତାପରେ ଆସିଗଲି ଏଠି ଡାଲି ଫୁଟେଇବା ପାଇଁ। ଆପଣମାନଙ୍କ ସହିତ ବହୁତ ସାରା କଥା ହେଇ ବହୁତ ସାରା ଭିଡ଼ିଓ କରିଥିଲି, କିନ୍ତୁ ଭିଡ଼ିଓଟା ଟିକେ ବଡ଼ ହେଇଗଲା, ତ କଟ୍ କରିକିନା ଭଏସ୍ ଓଭର୍ କରିନେଉଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ସିମ୍ପଲ୍ ଆମର ଛତୁ ଭଜା ବନେଇ ନେଉଛି, ମାନେ ପିଆଜ ଟମାଟୋ ଏମିତି ପକେଇକିନା। ତ ଏଠି ଆଉ କିଛି ସେୟାର କଲିନି, ଏମିତି ପ୍ରପର୍ ୱେରେ ଯେମିତି ବନାନ୍ତି। ଆଜି ଟାଇମ୍ ବି ନଥିଲା କି ପୁରା ପ୍ରପର୍ ୱେରେ କିଛି ଛତୁର ରେସିପି ବନାଅ, ବା ସିମ୍ପଲ୍ରେ ବନେଇ ନିଅ, ପଖାଳ ସହିତ ବହୁତ ଭଲ ଲାଗିବ କହିକି ଜଲ୍ଦି ଜଲ୍ଦି ମାନେ ଗୋଟେ 15 ମିନିଟ୍ରେ ଏଇ ଭଜା ବନିଗଲା। ତ ବହୁତ ଭଲ ଲାଗୁଥିଲା ପଖାଳ ସହିତ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ମାନେ ଭ୍ୟାକ୍ସିନ୍ ଦେବା ଯିବା ପୂର୍ବରୁ ହିଁ ଏଇ ଛତୁ ଆଉ ଆଳୁକୁ କଟ୍ କରି ରଖିଦେଇଥିଲି। ତ ଆସୁ ଆସୁ ଫଟାଫଟ ବାସ୍ ବନେଇଦେଲି ଛତୁ ଭଜା। ତ କାହାର କାହାର ଫେଭରେଟ୍ କହିବେ ଏମିତି ପଖାଳ ସହିତ ଛତୁ ଭଜା। ତ ଏଇଠି ଏବେ ଦେଖିପାରୁଥିବେ ଆମର ଛତୁ ଭଜା ବନିକି ରେଡ଼ି। ମୁଁ ଯାଇକି ଖାଇବି ପଖାଳକୁ, ଗରମ ଗରମ ପଖାଳ ଖାଇବି, ପଖାଳ ସହିତ ଏଇ ଛତୁ ଭଜା। ଖାଇସାରିଲା ପରେ ମୁଁ ଯିବି ପୁଣି ଆମର ମୋ ଭଉଣୀ ଘରକୁ, ମାନେ ରିତୁ ପାଖକୁ ଯିବି। ତାଠୁ ନେଇକି ଆସିବି ବ୍ଲାଉଜ ନେଇକି ଆସିବି, ଆଉ ତାର ନେଇକି ଆସିବି ସାମାନ ତାକୁ ଦେବି। ତ ସେଥିଲାଗି ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନିଏ ପଖାଳ ଭଜା, ମାନେ ଛତୁ ଭଜା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ଦେଖନ୍ତୁ ମୋ ପଖାଳ ଆଉ ଛତୁ ଭଜା। ତ ଆସନ୍ତୁ ଆପଣମାନେ ବି ଖାଇନେବେ ମୋ ସାଙ୍ଗରେ। ପଡ଼ିବି।
ଆସିଲୁ? ହଁ, ଖା। କ'ଣଟା ଏଇଟା? ଛତୁ ଭଜା କରିବାକୁ ଇଚ୍ଛା ହେଲା।
ତ ଏଠି ଦେଖିପାରୁଥିବେ, ମୁଁ ଏବେ ଖାଇ ନେଉଛି ପଖାଳ ଛତୁ। କିନ୍ତୁ ଦୁଷ୍ଟ ମୁହଁଟା ଦେଖିପାରୁଥିବେ, କେମିତି ମୁହଁ ବନେଇକି ବସିଛି। ତାକୁ ଖାଇବାକୁ କହିଲେ ଏମିତି ହିଁ ସରି। ତ ଚାଲନ୍ତୁ, ଖାଇକି ମିଶୁଛି ଆପଣମାନଙ୍କ ସହିତ।
ସୋ ଏଠି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି। ଏଇଠି ବସିଛନ୍ତି ମମି। ତାଙ୍କର ଆଜି କ୍ଷୀର, ମାନେ ଯିଏ କ୍ଷୀର ଦିଅନ୍ତି ସେ ଆଜି କ୍ଷୀର ଦେଇନାହାନ୍ତି ନା, ତ ମମିଙ୍କ ଚା ପିଇବା ଟାଇମ୍ ହେଇଗଲାଣି। କହୁଛନ୍ତି ସୋନାଲି କି ତୁ ରଖେ ତାକୁ, ମୁଁ ଚା ପିଇକି ଆସିବି ଯାଇକି, ତ ମାନେ ରୋଡ଼କୁ ଯାଇକି ଆସିବି ପିଇକି। ତ ମୁଁ ଯିବା ପାଇଁ ଏବେ ବାହାରି ଗଲିଣି। ଦୁଷ୍ଟୁ ଯାଇଛି ବାଥରୁମ୍, ସେ ଆସିଲେ ଆମେ ପଳେଇବୁ। ଯାଇକି ଅଟୋରେ ହିଁ ଯିବୁ। ଯଦି ମିଳିଗଲା ଭଲ କଥା, ନଚେତ୍ ଦେଖିବା, ୱେଟ୍ କରିବି, ନଚେତ୍ ରିଟର୍ନ ହେଇଯିବି। ପୁଣି ସିନୁକୁ କହିବି ନେଇକି ଛାଡ଼ିବ, ନଚେତ୍ ଦେଖିବା ପରେ ଆଉ। ତ ଚାଲନ୍ତୁ, ମୁଁ ସେଠିକି ଗଲା ପରେ ମିଶୁଛି, ନଚେତ୍ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ଆସିକି କଥା ହେଉଛି। କିନ୍ତୁ କେତେ ଆକାଶଟା କେତେ ମସ୍ତ ଲାଗୁଛି। କପଡ଼ାଟା ସବୁ ଆଣିକି ମମି ଶୁଖେଇଛନ୍ତି ଏଠି। ଏଠି ଆସୁଛି ନା ଆସୁନି? ମୋତେ କିନ୍ତୁ ଲାଇଟନିଂ ବହୁତ ଦେଖାଯାଉଛି। ଆପଣମାନଙ୍କୁ କ'ଣ ଦେଖାଯାଉଛି କହିବେ। କ୍ୟାମେରା ଦେଖ ନାଇଁ। ବଗ ମମି ହାଇ କରୁନ। ବାବା କୁଆଡ଼େ ଯାଇଛନ୍ତି? ଗାଡ଼ି ନାହିଁ।
Good evening. ଏଠି ମାମା ଶୋଇଛନ୍ତି, ସାଇକୁ ଶୁଆଉଛନ୍ତି ଶୋଇକିରି।
ତ ଆସ, ଏପଟେ ଆସ, କହି ଆସ। ସୋ ଫ୍ରେଣ୍ଡ, ସେଠି ଏବେ ଦେଖିଲେ ସାୟୁକୁ ମୁଁ ଶୁଆଇଦେଲି। ସ୍ଲୋ ସାଉଣ୍ଡରେ କଥା ହେଉଛି, କାହିଁକିନା ଉଠିଯିବ। ଯେତେବେଳେ ମୁଁ ଯିବାକୁ ବାହାରିଲି ନା ରିତୁ ଘରକୁ ଯାଇଛି, ତ ଗୋଡ଼ ହାତଗୁଡ଼ା ପେନ୍ ହେଉଛି ଆଜି କାହିଁକି କେଜାଣି। ମେ ବି ସୋନାଲି ଲାଗୁନି କିଛି, କିନ୍ତୁ ମୋତେ ଲାଗୁଛି ଗୋଡ଼ ହାତ ପେନ୍ ହେଉଛି। ହାତଟା ଖାସ କରି ପେନ୍ ହେଉଛି ଯେଉଁ ହାତରେ ଦିଆହେଇଛି। ତ ପେନ୍ ହେବା ଲାଗି ଆଉ କିଛି କରିବାକୁ ଇଚ୍ଛା ହେଉନି। ମୁଣ୍ଡ ବି ବହୁତ ଜୋରେ ଟିକେ ମାନେ ବିନ୍ଦୁ। ସୋନାଲିର ବି ପେନ୍ ହେଉଥିଲା, ତ କେଜାଣି ସେଇଟା ପାଇଁ କି ଅନ୍ୟ ରିଜନ୍ କିଛି ଜାଣିନି। ମୁଁ ରିଟର୍ନ ଆସିଗଲି। ତ ହେବ ଯଦି ପୁଣି କାଲିକି ଯିବି, ଅବି ନେଇକି ଯିବେ। ହଁ, ଏମିତି ହିଁ ମାନେ ଏବେ ଯେଉଁ ପ୍ରକାର କରୋନାର ସିଚୁଏସନ୍ ହେଉଛି, ସବୁଠୁ ବେଟର୍ କି ଭ୍ୟାକ୍ସିନ୍ ନେଇଯାଅ, ତାହେଲେ ଭଲ ହେବ। ଅଭିଙ୍କୁ ମୁଁ କହିଲି ଭ୍ୟାକ୍ସିନ୍ ନେଇଗଲି, ତ ସେ କହିଲେ କି ତୁମେ କୋଭାକ୍ସିନ୍ କାହିଁ ନେଲ, କୋଭିସିଲ୍ଡ କାହିଁ ନେଲନି? ମୁଁ ମଧ୍ୟ ଠିକ୍ସେ ଜାଣିନି କୋଭାକ୍ସିନ୍ ଭଲ ନା କୋଭିସିଲ୍ଡ ଭଲ। ତଥାପି କୋଭାକ୍ସିନ୍ଟା ହିଁ ନେଇଯାଇଛି। ପୁଣି 28 ଡେଜ୍ ପରେ ଡକେଇଛନ୍ତି 22 ତାରିଖରେ। ହେବ ଯଦି ଏଇଠି ଦେବି, ନଚେତ୍ ବ୍ରହ୍ମପୁର ଯଦି ଯାଇଥିବି ବ୍ରହ୍ମପୁରରେ ଦେବି। ଏମିତି କ'ଣ ହେବ ଯାହା ହେବ। ତ ଏଠି ରହିଲା ମୋ ସାୟୁ। ସାୟୁକୁ ତ ଶୁଆଇ ଦେଇଛି। ଏଠି ରହିଲା ମୋ ଧନ ଦୁଷ୍ଟୁ। ତ ତାର ଟିକେ ମୁଡ଼୍ ଅଫ୍ ଅଛି। ତାକୁ ଟିକେ ଧରିକି ଟିକେ ଗେଲ କରିଦେଲେ ତା ମନଟା ଶାନ୍ତି ହେଇଯିବ। ସେଠିକି ଯାଇ କହୁଛି ତା ବାପାକୁ, ମୋତେ ତ କେହି ଗେଲ କରୁନାହାନ୍ତି, ମୋ ସବୁ ଗାଳି କରୁଛନ୍ତି କହୁଛି। ତ ଏମିତି ତାକୁ କ'ଣ କହିକି ଆଉ ବୁଝେଇବ ଛୋଟ ଛୁଆକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଆଜିର ଭିଡ଼ିଓରେ ବିଦାୟ ନେଉଛି। ହେବ ଯଦି କାଲିକି ଭିଡ଼ିଓଟା କ'ଣ କରିବି କ'ଣ ନାହିଁ ଜାଣିନି, ତଥାପି ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। ଭିଡ଼ିଓ ଭଲ ଲାଗିଥିଲେ ଭୁଲିବେନି ବିଲକୁଲ ବି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଆଉ ଜଲ୍ଦି ହିଁ, ହଁ, ଆଉ ଜଲ୍ଦି ହିଁ ସାୟୁର ନାମକରଣ ଭିଡ଼ିଓ ଆସିବ 2-3 ଦିନ ଭିତରେ।
ମୁଁ ସବସ୍କ୍ରାଇବ କରିଛି।
ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣ ୱେଟ୍ କରିଥାନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ମୋତେ ଭଲ ଲାଗିଲା, ମୁଁ କାଲିକି ମାଇଣ୍ଡ ଫ୍ରେଶ୍ରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଠିକ୍ ଅଛି, bye, love you all,
Love you all.
take care.